ଭଲ ଲାଗୁଛି?
ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ପୁରା ସୁପର ବରା ଚପ୍।
ଆଉ ବିରି ବଡ଼ା ପୁରା ପିଓର, ଏଟା ପୁରା ପିଓର ବିରିର। ଆଉ ଚପ୍ ବି ଭଲ ଲାଗୁଛି ଆପଣଙ୍କର। ଶେରଗଡ଼ ପାଖରେ ଦେଖନ୍ତୁ, ଏଇ ହୋଟେଲ ଅଛି ଗୋଟେ। ଏଇଟା ବାବୁଜୀ ଭାଇଙ୍କ ହୋଟେଲ ଅଛି ଏଠି। ଏଠି ଭଲ ଦିଆହେଉଛି ଖାଇବା। ଦେଖନ୍ତୁ, ପୁରା ଶେରଗଡ଼ ଟୋଲ ଗେଟ୍ ପାଖରେ, ଏଇଟା ଟୋଲ ଗେଟ୍ ପାଖରେ ଗୋଟେ ଛୋଟ ଦୋକାନ ଅଛି। ଏଠି ପୁରା ପିଓର ସିଙ୍ଗଡ଼ା, ଚପ୍, ବିରି ବଡ଼ା ସବୁ ଯାହା ବି ବିକ୍ରି ହେଉଛି, ସବୁ ବହୁତ ପିଓର। ଚାହା ବି ଅଛି, ପାନ ଦୋକାନ, ମିଠା ବି ଅଛି। ଆଜ୍ଞା, ବିରି ବଡ଼ା ପୁରା ପିଓର, ଏଟା ପୁରା ଅରିଜିନାଲ ବିରି ବଡ଼ା ପୁରା। ଦେଖନ୍ତୁ ମାଉସୀ, ଏଠି କେତେ ବର୍ଷ ହେଲାଣି ଏ ଦୋକାନ ମାଉସୀ?
10 ବର୍ଷ ଭିତରେ ହେଇଗଲା।
10 ବର୍ଷ। ଆଉ ଯୋଉ ବିରି ବଡ଼ା ପୁରା ପିଓର, ଏଟା ପୁରା ପିଓର ବିରିର। ଆଉ ଚପ୍ ବି ଭଲ ଲାଗୁଛି ଆପଣଙ୍କର। ଆଉ ଚପ୍, ସିଙ୍ଗଡ଼ା, ବରା, ଆଉ କ'ଣ ହଉଛି ଆପଣଙ୍କର?
ନା, ପକୁଡ଼ି।
ପକୁଡ଼ି। ଆଚ୍ଛା, କେତେ ସେଲିଂ ହୁଏ ପ୍ରତ୍ୟେକ ଦିନ? କେତେ ଲୋକ ଖାଆନ୍ତି ପାଖାପାଖି?
କେତେ ଲୋକ ସେଇ ହୁଏ, 200 ଭିତରେ ହୁଏ ଆଉ।
ଆଉ କେତେ ଟାଇମ୍ କରନ୍ତି ଛଙ୍କାଛଙ୍କି?
ଛଙ୍କାଛଙ୍କି ହଉଛି ସକାଳୁ ଓଳି ବି ହୁଏ।
ସକାଳେ ଆଉ ସନ୍ଧ୍ୟା?
ସନ୍ଧ୍ୟାରେ।
ଦି ଟାଇମ୍?
ଦି ଓଳି ହୁଏ।
ଦି ଓଳି ହୁଏ। ଆଉ ବହୁତ ଭଲ ଟେଷ୍ଟ ହେଉଛି। ଆଉ ଏଇଭଳିଆ ଟେଷ୍ଟ ଆପଣ ସବୁବେଳେ।
ପିଆଜ ଟିକେ ରେଟ୍ ହେଇଯାଇଛି, ତେଣୁ ପିଆଜି ବି ହଉଥିଲା।
ପିଆଜି ବି ହଉଥିଲା, ଏବେ ଆଉ ପିଆଜିଟା ହଉନି?
ନା, ଏବେ ଆଉ ପିଆଜି ବନ୍ଦ ହେଇଯାଇଛି।
କେବଳ ବିରି ବଡ଼ା ଆଉ ସିଙ୍ଗଡ଼ା, ଚପ୍।
ହଁ, ସିଙ୍ଗଡ଼ା, ଚପ, ଆଉ ବ୍ରେଡ୍ ଚପ୍ ହୁଏ।
ଆଉ ପକୁଡ଼ି ଆଉ ଘୁଗୁନି। ବ୍ରେଡ୍ ଚପ୍ ବି ହୁଏ। ଆଉ ଯାହା ହଉ, ଦେଖନ୍ତୁ, ପୁରା ପିଓର ବିରିରେ ବିରି ବଡ଼ା ତିଆରି କରୁଛନ୍ତି ମାଉସୀ, ବେଲ ମାଉସୀ। ଆଉ ତାଙ୍କର ଏଇଠି ଦୋକାନ ହେଲାଣି ପାଖାପାଖି ଅନେକ ଦିନ ହେଲା ଦୋକାନ ସେ କରିଛନ୍ତି। ଆଉ ଟେଷ୍ଟ ବହୁତ ଭଲ। ଆପଣମାନେ ଥରେ ଆସିକି ଏଠି ଖାଆନ୍ତୁ।
ପଳେଇ ଆସନ୍ତି ଲୋକ, ଏଠି ଖାଆନ୍ତି।
କୋଉଠି କୋଉଠି ଆସନ୍ତି ସବୁ?
ଆଇସ୍ ଛକରୁ ପଳେଇ ଆସିବେ ଏଠି।
ଆମ ମାର୍କେଟରୁ ସବୁ ଆସନ୍ତି?
ହଁ।
ଶେରଗଡ଼ ମାର୍କେଟରୁ ବି ପଳେଇ ଆସନ୍ତି, ବାଲେଶ୍ୱରରୁ ବି ଆସନ୍ତି, ଆପଣ ନୀଳଗିରିରୁ ବି ଆସନ୍ତି।
ହଁ, ଏଇ କଲେଜର ସବୁ ନେଇ ଆସନ୍ତି ସବୁ।
କଲେଜ ଷ୍ଟାଫ୍ ବି ନିଅନ୍ତି। ଆଉ ପାଖର କଲେଜ ଯେଉଁ ଅଛି, କଲେଜ ଷ୍ଟାଫ୍ ବି ଆସିକି ନିଅନ୍ତି ଏଠି ପକୁଡ଼ି, ଆପଣଙ୍କର ବିରି ବଡ଼ା, ଆଳୁଚପ। ମାଉସୀ ବହୁତ ସୁନ୍ଦର ଭାବେ କରୁଛନ୍ତି। ଦେଖନ୍ତୁ, ଛୋଟ ଦୋକାନ ହେଇପାରେ, କିନ୍ତୁ ତାଙ୍କ ଟେଷ୍ଟ ବହୁତ ଭଲ ଅଛି। ଆପଣମାନେ ଆସିକି ଥରେ ଖାଇଲେ ଜାଣିପାରିବେ। ଆମେ ଆଜି ଖାଇଲୁ, ବହୁତ ଭଲ ଲାଗିଲା। ନିଶ୍ଚିତ ଆସିକି ଆପଣମାନେ ଖାଆନ୍ତୁ। କେତେ ବି ଅଛି ଏନା ବିରି ବଡ଼ା ଗୋଟା କେତେ ଅଛି?
ବିରି ବଡ଼ା 5 ଟଙ୍କା।
ଆଉ ସିଙ୍ଗଡ଼ା?
ସିଙ୍ଗଡ଼ା ସବୁ 5।
ସବୁ 5 ଅଛି।
ସବୁ 5।
ଆଉ ଘୁଗୁନି?
ଘୁଗୁନି ହଁ, ସବୁ।
5 ଟଙ୍କା, 10 ଟଙ୍କା ସାଇଡ଼୍। ବହୁତ ଭଲ। ଦୋକାନ ଚାଲୁ, ବହୁତ ଭଲ। ଦେହ ଭଲ ଅଛି ମାଉସୀ?
ହଁ।
ଠିକ୍ ଅଛି। ଦେଖିବା ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି ଏଠି। ଚାହା ବି ବିକ୍ରି ହେଉଛି।
ଆଜ୍ଞା।
କେତେ ବର୍ଷ ହେଲା ଖାଉଛନ୍ତି ଏଠି?
ମୁଁ ଏଠି ଲଗାତାର ଖାଉଛି ପାଖାପାଖି ବର୍ଷେ ହେବ।
କ'ଣ ଖାଆନ୍ତି ଆଇଟମ୍ ବେଶୀ?
ଆଇଟମ୍ ମୁଁ ବେଶୀ ୟାଙ୍କର ଚପ୍ଟା ସ୍ପେଶାଲ। ଚପ୍ ଆଉ ବରା ସ୍ପେଶାଲ ଏଠି। ଯେକୌଣସି ବି ଆସନ୍ତି କଷ୍ଟମର, ସକାଳେ ସନ୍ଧ୍ୟାରେ, ସନ୍ଧ୍ୟା ହେଇନି, ସନ୍ଧ୍ୟା ହେବେ ଦେଖିବେ ଆସିକି ଆପଣ ଆଉଥରେ ଦେଖିବେ ଆସିକି। ଭିଜୁଆଲ୍ ଗୋଟେ କରିବେ, ଦେଖିବେ କେତେ ଲାଇନ୍ ଲମ୍ବିଥିବ ଭିଡ଼ରେ ପୁରା।
ଖାଇବା ପାଇଁ?
ଖାଇବା ପାଇଁ।
ବହୁତ ଭଲ।
ବହୁତ ବହୁତ।
ଟେଷ୍ଟ ବହୁତ ଭଲ।
ବହୁତ।
ପୁରା ଅରିଜିନାଲ ଜିନିଷ।
ପୁରା ଅରିଜିନାଲ, ପୁରା ପିଓର ଜିନିଷ ପାଇବେ, ପୁରା ଅରିଜିନାଲ ଜିନିଷ ପାଇବେ। ତ ମୁଁ ବି ଆପଣମାନଙ୍କୁ କହୁଛି, ଆପଣମାନେ କେବେ ଆସିକି ଖାଆନ୍ତୁ ଏଠି। ତ ଆପଣମାନେ ଖାଇକି ଆପଣମାନେ ନିଜେ ନିଜେ କହିବେ ତ କ'ଣ ନାହିଁ, ମୁଁ ଯାହା କହୁଛି ସତ କି ମିଛ, ମୁଁ ଯାହା କହୁଛି ଏଇଟା। ତ ମୁଁ ପାଖାପାଖି ଖାଇସାରିଲିଣି ଖାଲି ବରା ଏମିତି 10ଟା ପାଖାପାଖି ଖାଇଲେ, ଗରମ ହେଇକି ଧରିପାରୁନି। 10ଟା ପାଖାପାଖି ମୁଁ ଅଲରେଡ଼ି ଖାଇସାରିଲିଣି ଖାଲି ପାଟିରେ। ତ ଏଇଟା ପୁରା ପିଓର, ପୁରା ପିଓର ବିରିରେ ହେଇଛି।
ବିନା ତରକାରୀରେ ଖାଉଛ?
ବିନା ତରକାରୀ, ବିନା ତରକାରୀ ତ ମୁଁ 10ଟା ଖାଇସାରିଲିଣି ଭାବୁଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ପୁରା ସୁପର ବରା ଚପ୍। ଚପ୍ଟା ଏତେ ପୁରା ମାନେ
କିଛି ଭେଜାଲ ମାଲ ମିଶୁନାହିଁ ନା କି? ପୁରା ପିଓର?
ପୁରା ପିଓର।
ସେଥିପାଇଁ
ଏତେ ସଫ୍ଟ, ମାନେ ବେସନ ଏତେ ସଫ୍ଟ, ପୁରା ଏତେ ପୁରା ମାନେ ପାଟିରେ ପକେଇଦେଲା ବେଳକୁ ପୁରା ମାନେ ମିଳିଯାଉଛି ଏମିତି।
ଚପ୍ଟା?
ଚପ୍ଟା ବଢ଼ିଆ, ଚପ୍ ଆଉ ବରା ସ୍ପେଶାଲ ଏଟା।
ସୁଶାନ୍ତ ଭାଇ କହିଲେ।
ଗୁଲେଇରୁ ଆସିକି ଏଠି ଖାଏ, ଶେରଗଡ଼ ଗୁଲେଇରୁ ଆସିକି ଏଠି ଖାଏ।
ରେମୁଣା ଗୁଲେଇରୁ?
ରେମୁଣା ଗୁଲେଇରୁ।
ଭାଇ ରେମୁଣା ଗୁଲେଇରୁ ଆସିକି ଶେରଗଡ଼ ଛକରେ ଏଠି ଖାଉଛନ୍ତି ଟୋଲ ଗେଟ୍ ପାଖରେ। ଆପଣମାନେ ଥରେ ଆସନ୍ତୁ।
ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ସ୍ୱାଗତ ରହୁଛି। ଆପଣମାନେ ଆସିକି ଟେଷ୍ଟ କରନ୍ତୁ, କାହିଁକିନା ଆପଣ ନିଜେ ଖାଇକି କହିବେ ଯେ ବରା କେମିତି, ଚପ୍ କେମିତି। ନ ଖାଇଲେ ଆପଣ ଜାଣିପାରିବେନି। ଆପଣ ଆସିବେ, ଖାଇବେ, ତାପରେ କହିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବିପଦ କହିଥିବାରୁ। ଏମିତି ଆସିକି ସବୁବେଳେ ଖାଆନ୍ତୁ, ମାଉସୀଙ୍କୁ ଖୁସି କରନ୍ତୁ। ଅଛି ମିଠା ଦୋକାନ ଆପଣଙ୍କର, ପାନ ଦୋକାନ ବି ଅଛି ଆଉ।
ଚାହା ଦୋକାନ ବି ଅଛି ଶେରଗଡ଼ ଟୋଲ ଗେଟ୍ ପାଖରେ, ବାବୁଜୀ ଭାଇଙ୍କ ଦୋକାନ। ଭାଇ, କେତେ କ'ଣ ଲୋକ ଆସନ୍ତି ଆଉ କେମିତି କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ କେମିତି କ'ଣ କହିବେ?
ହଁ।
କେତେ କ'ଣ?
ଲୋକ ଆସନ୍ତି ଆଉ ଡେଲି 1000ରୁ 2000 ଭିତରେ ବିକ୍ରି ହୁଏ ଆଉ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆଉ।
ଆପଣଙ୍କର ବିରି ବରାଟା ଆଉ ଚପ୍ଟା ବହୁତ ଭଲ ଲାଗିଲା, ଆମେ ଆଜି ଖାଇଲୁ। ଟେଷ୍ଟ ଭଲ ଅଛି, ପୁରା ପିଓର ତିଆରି।
ପିଓର।
ବିରି।
ପିଓର।
କିଛି ମିଶା ଯାଉନି।
କିଛି ମିଶା ଯାଏନି ଆଉ ତେଲ ବି ଭଲ ତେଲ।
ଆଉ ଲୋକମାନେ ଖୁସି ସବୁ?
ଖୁସି, ସମସ୍ତେ ଖୁସି।
କ'ଣ କହିବେ ସବୁ ଗ୍ରାହକମାନଙ୍କୁ ଆଉ ସମସ୍ତଙ୍କ ଦର୍ଶକମାନଙ୍କୁ କ'ଣ କହିବେ?
ଆଉ ଗ୍ରାହକମାନେ ଆସନ୍ତୁ, ଖାଇକି ଯାଆନ୍ତୁ ଆଉ।
ରେଟ୍ ସବୁ କ'ଣ କେତେ ଅଛି?
ରେଟ୍ 5 ଟଙ୍କା ଅଛି, ଗୋଟେ ପିସ୍ 5 ଟଙ୍କା।
ବେପାର ଭଲ ଚାଲିଛି?
ଚାଲିଛି ଆଉ।
ଘରେ ସମସ୍ତେ ଭଲ ଅଛନ୍ତି?
ଭଲ ଅଛନ୍ତି।
ଭାଇ କହିଲେ ତାଙ୍କ ଘରେ ବି ସବୁ ଭଲ। ଆଉ କିଏ କିଏ ରୋଷେଇ ସାହାଯ୍ୟ କରନ୍ତି ଆପଣଙ୍କ ଯୋଉ ଏଠି?
ମା କରନ୍ତି, ବାପା କରନ୍ତି।
ତାଙ୍କ ମା ଆସିକି ସାହାଯ୍ୟ କରନ୍ତି, ରୋଷେଇ କରନ୍ତି, ଏଠି ଛାଙ୍କନ୍ତି ନିଜେ। ଆପଣ ତ ଭିଜୁଆଲ୍ ଦେଖିଲେ, ତାଙ୍କ ବାପା ବି ଏଠି ଦୋକାନ କରିଛନ୍ତି। ଆଉ ଦୋକାନ ଦେଖନ୍ତୁ, ଛୋଟ ଦେଖା ହେଇପାରେ, କିନ୍ତୁ ତା ଭିତରେ ଯେଉଁ ଜିନିଷ ରହିଛି ପୁରା ଅରିଜିନାଲ ଜିନିଷ। ଆପଣ ଆସିକି ଥରେ ଖାଇକି ଯାଆନ୍ତୁ ବାବୁଜୀ ଭାଇଙ୍କର ପାନ ଦୋକାନ। ତା ଭିତରେ ବି ଛକାଛୁକି ହେଉଛି, ମିଠା ବି ବିକ୍ରି ହେଉଛି।